ମନୋରଞ୍ଜନ ଜେନା, ସୂଚନା ଅଧିକାର କର୍ମୀ, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଜଣେ ସୂଚନା ଅଧିକାର କର୍ମୀ ହିସାବରେ ଯେଉଁ ପ୍ରକାର ମୁଁ ସଫର ହେଇଛି, ରାଜ୍ୟର ରାଜକୋଷକୁ ସାଧାରଣ ଜନତାଙ୍କୁ ଠକିକି ଏକ ମିଲର ଯେଉଁପରି ଭାବରେ ସରକାରୀ ଜମି ହଡ଼ପ କରିବା ହେଉ କି ସେ ଧାନରେ ଚାଷୀମାନଙ୍କ ଠାରୁ ଯେଉଁ ଆପଣଙ୍କର ଲୁଟିବା ହେଉ, ଗୋଡ଼ି ମିଶା ଚାଉଳ ପ୍ରଡ଼କ୍ଟ ଦେବା ହେଉ, ଏସବୁ ଜିନିଷକୁ ଆମେ ସୂଚନା ଅଧିକାର ଆଇନ ବଳରେ ଆକୁ ଖୁଲାସା କରିଥିଲୁ। ଏହାଦ୍ୱାରା ଆମେ ଯେଉଁ ସଫର ହେଇଛୁ, ଯେଉଁ କଷ୍ଟ ପାଇଛୁ, ତା ବିଷୟରେ ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ ଯେ ଆପଣ ଜାଣିଥିବେ ଯେ 2020 ମସିହାରେ ମୋତେ ନିକେଇ ଥାନାର ତତ୍କାଳୀନ ଥାନା ଅଧିକାରୀ କାବୁଲି ବାରିକ ପଇସା ଖାଇ ମିଲର ପାଖରୁ ମୋତେ ମୋ ନାଁରେ ଏକାଧିକ ମିଛ କେସ୍ କରି ମୋର କର୍ମକ୍ଷେତ୍ର କଟକରୁ ଉଠାଇ ଆଣିଥିଲେ। ଉଠାଇ ଆଣି ଥାନା ଭିତରେ ତାକୁ ଡାକି ତା ଦ୍ୱାରା ମାଡ଼ ମରାଇଥିଲେ ଏବଂ ମୁଁ ତାକୁ ଯେତେବେଳେ ପ୍ରୋଟେକ୍ଟ କରିଥିଲି, ଭାଇ ତୁ କାହିଁକି ମୋତେ ଇଏ ମାରୁଛି ବୋଲିକି, ମୁଁ କଷ୍ଟଡି ଭିତରେ ଅଛି, ମୁଁ ଜଣେ ରାଜବନ୍ଦୀ, ମୋତେ ମାରିବାଟା ଠିକ୍ ନୁହେଁ। କାବୁଲି ବାରିକ ନିଜେ କହୁଛନ୍ତି ନାଇଁ ମାରୁନାହିଁ, ବିଭିନ୍ନ ପ୍ରକାର ଯେଉଁ କଥା କହିଛନ୍ତି ଆପଣ ଭିଡ଼ିଓ ଦେଖିଥିବେ। ସେ ଉକ୍ତ ଭିଡ଼ିଓକୁ ନିଜ ମିଲର ରେକର୍ଡ଼ିଂ କରିଥିଲା, ନିଜର ବାହା ବାହା ପାଇଁ ତା ନିଜର ଫେସବୁକ୍ ଆଇଡ଼ିରେ ତାକୁ ଅପଲୋଡ଼ କରିକି ଦୁନିଆକୁ ଦେଖାଇଥିଲା ମୁଁ ଗୋଟେ କ୍ରିମିନାଲ, ମୁଁ ଗୋଟେ ଲମ୍ପଟ, ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ। ଯାହା ବି ହେଉ, ଏ କ୍ଷେତ୍ରରେ ମୁଁ ଜେଲ୍ ଯାଇଥିଲି। ଜେଲ୍ ଭଗବାନ ମୋତେ ଜେଲ୍ ମଧ୍ୟରେ ଆସି ମୋ ପାଖରେ ଛିଡ଼ା ହେଇ ମୋତେ ମୁକ୍ତ କରିଥିଲେ ଏବଂ ମୁକ୍ତ କଲା ପରେ ମୁଁ ମାନ୍ୟବର DG, ତତ୍କାଳୀନ SP, IG, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟିକି ଏ ବିଷୟରେ ଅବଗତ କରିଥିଲି ମୋ ପ୍ରତି ହୋଇଥିବା ଅନ୍ୟାୟ। କିନ୍ତୁ ଆଜିକୁ 18 ମାସ ହେଇଗଲା। ଆପଣ ଜାଣିଥିବେ ଅକ୍ଟୋବର 2020 6 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ମାସ ହେଲା ସଂଘର୍ଷ କରି କରି ମୁଁ CLM ବି ଫାଇଲ୍ କରିଥିଲି ମାନ୍ୟବର ହାଇକୋର୍ଟରେ। ମାନ୍ୟବର ହାଇକୋର୍ଟରେ ତତ୍କାଳୀନ SDPO Pattamundai Ranjan ଦେ ସାର୍ ଏକ ରିପୋର୍ଟ ଦେଇଥିଲେ ଯେ ଆମେ ତଦନ୍ତ କରୁଛୁ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଏବଂ ତରବରିଆ ଭାବରେ ଚାର୍ଜସିଟ୍ କୋର୍ଟରେ ଦାଖଲ କରାଯାଇଥିଲା, ଯେ ଲେଖାଯାଇଥିଲା ଟ୍ରାଏଲ୍ ଟୁ କୋର୍ଟ। ଯାହା ବି ହେଉ, କିନ୍ତୁ ମୁଁ ଯେଉଁ ପ୍ରକାର ସଫର, ଗୋଟେ କଷ୍ଟଡି ଭିତରେ ଗୋଟେ ଆକ୍ୟୁଜ୍କୁ ଗୋଇଠା ମାରିବା ଏବଂ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ତାକୁ ପ୍ରମାଣ ସ୍ୱରୂପ ନିଜେ ଧନୀ ଲୋକ ରେକର୍ଡ଼ିଂ କରିକି ଫେସବୁକ୍ରେ ଛାଡ଼ିବା, ଏହା ଜଘନ୍ୟ ଅପରାଧ ଅଟେ। ଏହା ଗଣତନ୍ତ୍ର ରାଷ୍ଟ୍ର ପାଇଁ ଏକ କଳଙ୍କ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏହା ନିନ୍ଦନୀୟ। ଏ ବିଷୟରେ ମୁଁ ମୋର ସଂଗ୍ରାମ ଜାରି ରଖିଥିଲି। ଆପଣମାନେ ଦେଖୁଥିବେ ବହୁ ସଂଗ୍ରାମ, ମାନେ ବହୁ ସଂଗ୍ରାମ, ବହୁତ ପଇସା ମୁଁ ଖର୍ଚ୍ଚ କରି କଟକ, ଭୁବନେଶ୍ୱର ବାରମ୍ବାର ଦୌଡ଼ି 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 ମୁଁ ସଂଗ୍ରାମ କଲା ପରେ ମୋତେ SDPO Pattamundai ଗତ ଅକ୍ଟୋବର, ସରି, ଗତ ମାସ 2 ତାରିଖରେ ଡାକି ଏକ FIR Nikirei ଥାନା IICଙ୍କ ପାଖରେ ରଖିଥିଲେ, ଯେଉଁ FIR number 40/2022। ଉକ୍ତ ଏଫଆଇଆର୍ରେ ମୁଁ କାବୁଲି ବାରିଙ୍କ ଯିଏ ତତ୍କାଳୀନ ଥାନା ଅଧିକାରୀ ନିଜେ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଛି ଏବଂ କୁନାଲ ସାମଲ ଯିଏ ପଇସା ନେଇଥିଲେ ତାଙ୍କୁ ବି ମୁଁ ଦର୍ଶାଇଛି, ଲମ୍ବୋଦର ମହାରଣା ଯିଏ ତାକୁ ଡାକିକି ଆଣିଥିଲା ପ୍ରମାଣ ଅଛି ତାଙ୍କର ବି ଦର୍ଶାଇଛି, ଯିଏ ମୋ ଫଟୋ ଉଠାଇଥିଲେ ଯେଉଁ ଜଣେ କନେଷ୍ଟବଳ ଏବଂ ଆଉ ଜଣେ ହୋମଗାର୍ଡ଼ ଅକ୍ଷୟ ବେହେରା ଏବଂ ଅରୁଣ ସିଂ। କିନ୍ତୁ ଏଫଆଇଆର୍ରେ ବଡ଼ ଦୁଃଖର କଥା, ତ ଆମର IIC madam ସେ ନାଁଟାକୁ ଉଲ୍ଲେଖ କରିନାହାନ୍ତି, କେବଳ ସୁଧାଂଶୁ ଜେନା ନାଁ ଉଲ୍ଲେଖ କରାଯାଇଛି, କିନ୍ତୁ ଆକ୍ୟୁଜ୍ ପର୍ସନଙ୍କ ନାଁ ଲେଖାଯାଏନି, କେବଳ ଲେଖାଯାଏ ନିକିରେଇ ପୋଲିସ ଷ୍ଟାଫ୍, ଆଡ୍ରେସ୍ ଲେଖାଯାଏ ନିକିରେଇ PS। ମୁଁ ଆମର SP ସାହେବଙ୍କୁ ପ୍ରତ୍ୟକ୍ଷ ଭାବରେ ଭେଟି ଏ ବିଷୟରେ ଆମର PIO Mallick sir ଯିଏ ଅଛନ୍ତି ଆମର SDP, ଆମର DSP Mallick sir, Mallick ସାର୍ଙ୍କ ଉପସ୍ଥିତରେ SP ସାହେବଙ୍କୁ ଯେ ନୂତନ ଆମର ସନ୍ଦୀପ ମତକରଙ୍କ ସାର୍ଙ୍କୁ ସ୍ୱାଗତ କରିଥିଲି ଏବଂ ତାଙ୍କୁ ମୁଁ ମୋ ଦୁଃଖର ବିଷୟ କହିଥିଲି। ସାର୍ କହିଥିଲେ ମୁଁ ଇନକ୍ୱାରି କରୁଛି, କିନ୍ତୁ ଇନକ୍ୱାରି ଅଦ୍ୟାବଧି କୌଣସି ଇନକ୍ୱାରି ସକ୍ସେସଫୁଲ୍ ହେଇନାହିଁ କି ଦୋଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇନାହିଁ। ଯେ ସୁଧାଂଶୁ ଜେନା ଯିଏ ଆକ୍ୟୁଜ୍ ବିଭିନ୍ନ ପ୍ରକାରର ଉତ୍ପୀଡ଼ନ କଷ୍ଟ ଆମକୁ ମୋ ପରିବାରକୁ ଦେଇସାରିଛି, ବିଭିନ୍ନ ପ୍ରକାର ସୋସିଆଲ ଆମ ଝିଅ ବୋହୂଙ୍କ ନାମରେ ବିଭିନ୍ନ ଅଭଦ୍ର ଭାଷାରେ ଲେଖା କରିସାରିଛି। ମୁଁ ଆତ୍ମାହୁତି ଦେବା ପାଇଁ ରାଜଭବନ ଆଗରେ ଯାଇକି ମଧ୍ୟ ମୁଁ ଏସ୍ପିଙ୍କି ବି ଲେଖିକି ଦେଇସାରିଛି ଏବଂ ତାହା ସମସ୍ତ ଗଣମାଧ୍ୟମରେ ପରିପ୍ରକାଶ ସରିଛି। କିନ୍ତୁ କଷ୍ଟର ଗୋଟେ ସହିବାର ସୀମା ଥାଏ। ମୋର ଆପଣଙ୍କ ଜରିଆରେ ମୁଁ କେନ୍ଦ୍ରାପଡ଼ା SP ସାହେବଙ୍କୁ ମୁଁ ଏତିକି ଅପିଲ କରିବି, ଆପଣ ଜଣେ IPS officer ହିସାବରେ ଆପଣ ତଦନ୍ତ କରନ୍ତୁ। ଏ ଯେଉଁ ଚୋର ଷ୍ଟାଫ୍ ଅଛନ୍ତି ଆପଣଙ୍କର ଥାନାମାନଙ୍କରେ, ତାଙ୍କୁ ଆପଣ ତୁରନ୍ତ ବହିଷ୍କାର କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ।
ଏଭଳିଆ ଚୋର ଡକାୟତ ରହିଲେ ଚୋରକୁ, ମାନେ ସାଧାରଣ ଚୋରକୁ ଛାଡ଼ିକି ସାଧାରଣ ଭଦ୍ରଲୋକକୁ, ଯେଉଁମାନେ ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି, ସମାଜର ହିତ ପାଇଁ ସଂଗ୍ରାମ କରୁଛନ୍ତି, ତାଙ୍କୁ ଯଦି ଆମେ କ୍ରିମିନାଲ ସଜେଇବା, ତାହେଲେ ପୋଲିସ ଷ୍ଟାଫ୍ ଯେଉଁ ଓଡ଼ିଶା ପୋଲିସ ଯେଉଁ ସୁନାମ ଅଛି, ତାହା ବିଶ୍ୱ ଦରବାରରେ, ରାଷ୍ଟ୍ର ଦରବାରରେ ନିନ୍ଦିତ ହେବ, ଘୃଣିତ ହେବ ଏବଂ ଅପମାନିତ ହେବ। ମୋର ଏତିକି ଆପିଲ ରହିବ ଏସ୍ପି ସାହେବଙ୍କୁ ଯେ ଆପଣ ତଦନ୍ତ କରନ୍ତୁ ଏବଂ ଉଚିତ ଦଣ୍ଡ ଦିଅନ୍ତୁ ଦୋଷୀକି। ଦୋଷୀ ହାଇକୋର୍ଟରୁ ବେଲ୍ ଆପ୍ଲାଏ କରିଥିଲେ ସୁଦ୍ଧା ଆପଣ ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ ଏବଂ କୋର୍ଟରେ ଫରୱାର୍ଡ଼ କରନ୍ତୁ। ମୋର ଏତିକି ଆପଣଙ୍କ ମାନଙ୍କ ଜରିଆରେ ଏସ୍ପି ସାର୍ଙ୍କୁ ନିବେଦନ।